ଆତଙ୍କୀ ଆକ୍ରମଣ ସମ୍ଭାବନା ଥିବାବେଳେ ଉପକୂଳବର୍ତ୍ତୀ ବାଲେଶ୍ୱର ଜିଲ୍ଲା ବେଶ୍ ଗୁରୁତ୍ୱ ବହନ କରୁଛି, କାରଣ ଏଠାରେ ପ୍ରତିରକ୍ଷା ବିଭାଗର ତିନୋଟି ପ୍ରତିଷ୍ଠାନ ରହିଛି, ଯାହାର ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହି ଦୃଷ୍ଟିରୁ ହାଇ ଆଲର୍ଟ ସୂଚନା ମିଳିବା ପରେ ଜଳପଥକୁ ତୀକ୍ଷ୍ଣ ନଜର ରଖିଛନ୍ତି ତଟରକ୍ଷୀ ବାହିନୀ। ଜିଲ୍ଲାରେ ଥିବା ତିନିଟି ମେରାଇନ୍ ଥାନାକୁ ସଜାଗ କରାଯାଇଛି। ଖରାପ ଥିବା ବୋଟ୍ଗୁଡ଼ିକୁ ସଜାଡ଼ିବା ସହିତ କର୍ମଚାରୀଙ୍କୁ 24 ଘଣ୍ଟା ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ବାଲେଶ୍ୱର ଜିଲ୍ଲାରେ ସମୁଦାୟ 84 କିଲୋମିଟର ଉପକୂଳ ଥିବାବେଳେ ସୁରକ୍ଷାକର୍ମୀ ପର୍ଯ୍ୟାପ୍ତ ନାହାନ୍ତି। କିନ୍ତୁ ଉପକୂଳକୁ ଛାଡ଼ିଦେଲେ ପ୍ରତିରକ୍ଷା ଅନୁଷ୍ଠାନଗୁଡ଼ିକରେ ସୁରକ୍ଷାକର୍ମୀ ସମ୍ପୂର୍ଣ୍ଣ ସଜାଗ ଥିବା ଆଇଟିଆର୍ର ନିର୍ଦ୍ଦେଶକ ଡକ୍ଟର ବିନୟ ଦାସ ସୂଚନା ଦେଇଛନ୍ତି। ଆତଙ୍କୀ ଆକ୍ରମଣ ସମ୍ଭାବନା ଥିବାବେଳେ ଉପକୂଳବର୍ତ୍ତୀ ବାଲେଶ୍ୱର ଜିଲ୍ଲା ବେଶ ଗୁରୁତ୍ୱ ବହନ କରୁଛି, କାରଣ ଏଠାରେ ପ୍ରତିରକ୍ଷା ବିଭାଗର ତିନୋଟି ପ୍ରତିଷ୍ଠାନ ରହିଛି, ଯାହାର ସୁରକ୍ଷା ନିହାତି ଗୁରୁତ୍ୱପୂର୍ଣ୍ଣ। ସେହି ଦୃଷ୍ଟିରୁ ହାଇ ଆଲର୍ଟ ସୂଚନା ମିଳିବା ପରେ ଜଳପଥକୁ ତୀକ୍ଷ୍ଣ ନଜର ରଖିଛନ୍ତି ତଟରକ୍ଷୀ ବାହିନୀ। କିନ୍ତୁ ଜିଲ୍ଲାରେ ଥିବା ତିନିଟି ମେରାଇନ୍ ଥାନାକୁ ସଜାଗ କରାଯାଇଛି। ଖରାପ ଥିବା ବୋଟ୍ଗୁଡ଼ିକୁ ସଜାଡ଼ିବା ସହିତ କର୍ମଚାରୀଙ୍କୁ 24 ଘଣ୍ଟା ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।